ନୂଆ କଟକଣା ଅନୁଯାୟୀ ଏଣିକି ବିବାହ ଉତ୍ସବରେ ସର୍ବାଧିକ 50 ଏବଂ ଅନ୍ତ୍ୟେଷ୍ଟି କର୍ମରେ 20 ଜଣଙ୍କୁ ଅନୁମତି ରହିଛି। ତେବେ ବିବାହ ଉତ୍ସବରେ ସାମିଲ ହେବାକୁ ଥିବା ଅତିଥିଙ୍କର ତାଲିକା 24 ଘଣ୍ଟା ପୂର୍ବରୁ ମାରିବାକୁ ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ବିବାହ ଶୋଭାଯାତ୍ରାକୁ ଅନୁମତି ମିଳିନାହିଁ। ଏହାର ଅବମାନନା କଲେ ବ୍ୟବହୃତ ଗାଡ଼ି ଏବଂ ଯନ୍ତ୍ରପାତି ଜବତ ସହ ବିବାହର ଉଭୟ ପକ୍ଷଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେହିପରି ବିବାହ ଉତ୍ସବରେ ମାସ୍କ ବ୍ୟବହାର ଏବଂ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯାଇଛି। ଧର୍ମସଭା, ସାଂସ୍କୃତିକ କାର୍ଯ୍ୟକ୍ରମ, ରାଜନୈତିକ ସଭା ବା ରାଲିର ଆୟୋଜନ ହୋଇପାରିବ ନାହିଁ। ଏସବୁ କାର୍ଯ୍ୟକ୍ରମ ଭର୍ଚୁଆଲ ମୋଡ୍ରେ କରିବାକୁ ନିର୍ଦ୍ଦେଶ ରହିଛି। ଜନ୍ମଦିନ, ବ୍ରତଘର, ଏକୋଇଶିଆ, ଶ୍ରାଦ୍ଧବାର୍ଷିକ ନିଜ ପରିବାର ମଧ୍ୟରେ ପାଳିବାକୁ ନିର୍ଦ୍ଦେଶ ରହିଛି।
ସର୍ବମୋଟ ଯେଉଁ 50 ଜଣ ଅଛନ୍ତି ବିବାହ ପ୍ରକ୍ରିୟା ଉତ୍ସବରେ ଯୋଗଦାନ କରିବେ, ସର୍ବମୋଟ 50। ଗୋଟିଏ ବିବାହର ଯେଉଁ ରିସେପସନ୍ ଥିବ ସେଠି 50 ଲୋକ, ଥର ଥର କରି 50 ଲୋକ କରିକି ଆମେ 500 ବା 1000 ଲୋକ କରିପାରିବା ନାହିଁ। ମାତ୍ର 50 ଜଣ ଲୋକ ସର୍ବମୋଟ ସେଥିରେ ହେଇପାରିବେ। କେଉଁ କେଉଁମାନେ ସେ ବିବାହ ଉତ୍ସବରେ ଯୋଗ ଦେବେ ବା ଅନ୍ତ୍ୟେଷ୍ଟି ପ୍ରକ୍ରିୟାରେ ଯୋଗ ଦେବେ, ତାର ଲିଷ୍ଟଟା 24 ଘଣ୍ଟା ପୂର୍ବରୁ, ଇଭେଣ୍ଟର 24 ଘଣ୍ଟା ପୂର୍ବରୁ ସ୍ଥାନୀୟ ପ୍ରଶାସନକୁ ଜଣାଇବେ ଏବଂ ସେଇ ଯେଉଁ 50 ଜଣ ଲୋକ ସେଠି ରହିବେ, ସେ 50 ଜଣଙ୍କର ଲିଷ୍ଟ ଯେଉଁ ଭେନ୍ୟୁରେ ହେବ ସେଇ ଭେନ୍ୟୁରେ ଗୋଟେ ପ୍ରୋମିନେଣ୍ଟ ସ୍ଥାନରେ ତାକୁ ଭଲ ଭାବରେ ଲେଖିକି ମାରିବେ, ଯେଉଁଟାକି ଅନ୍ତତଃ 10 ଫୁଟ ଦୂରରୁ ଜଣେ ଦେଖିଲେ ପଢ଼ିପାରିବ ଯେ କେଉଁ କେଉଁ ଲୋକମାନେ ଭିତରେ ଅଛନ୍ତି।